ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ପଛୁଆ ବର୍ଗ ଲୋକମାନଙ୍କ ସର୍ଭେକୁ ଆସନ୍ତା ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 6 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ଆଣି ବ୍ୟାଙ୍କରେ ଡିପୋଜିଟ୍ କରୁଥିବା ବେଳେ ମାଓବାଦୀଙ୍କୁ ଧରିଲା ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବିଜାପୁର ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବଦଳିଲା ଜମି କିଣାବିକା ନିୟମ। ପ୍ରଥମେ ଅନଲାଇନରେ ହେବ ସ୍ଲଟ୍ ବୁକିଂ, ପରେ ମିଳିବ ରେଜିଷ୍ଟ୍ରେସନ ତାରିଖ। ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର କରାଯିବ ନବୀକରଣ। ୱାଇଫାଇ ସହିତ ଫୁଡକୋର୍ଟ ସୁବିଧା ମିଳିବ। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ଜମି ଅଧିଗ୍ରହଣ ପାଇଁ 30ରୁ ଜଣାଶୁଣା। ନବ ଦାସ ହତ୍ୟା ମାମଲାରେ 543 ପୃଷ୍ଠାର ଚାର୍ଜସିଟ୍। ହତ୍ୟାକାଣ୍ଡର ରହସ୍ୟ ଖୋଲି ପାରିଲାନି କ୍ରାଇମବ୍ରାଞ୍ଚ। ଫାଇନାନ୍ସ କର୍ମଚାରୀଙ୍କ ଠାରୁ 7,28,000 ଟଙ୍କା ନେଇ ଫେରାର ହେଲେ ଅଭିଯୁକ୍ତ। ଏପରି ଅପରାଧିକ ଘଟଣା ଖୋର୍ଦ୍ଧା ଜିଲ୍ଲା ସାମନ୍ତପୁର ଛକରେ ଦେଖିବାକୁ ମିଳିଛି। ତିହାଡ଼ ଜେଲରେ ବଡ଼ ପରିବର୍ତ୍ତନ। ବଦଳିଲା ଆଉ 80 ଅଧିକାରୀ। ପୂର୍ବରୁ 99 ଜଣଙ୍କ ହୋଇଗଲା ଟ୍ରାନ୍ସଫର। ଦିଲ୍ଲୀ ହାଇକୋର୍ଟକୁ ରିଜର୍ଭ ବ୍ୟାଙ୍କର ଉତ୍ତର। 2000 ଟଙ୍କା ଅପସାରଣ ପ୍ରକ୍ରିୟା ଏକ ନୀତିଗତ ନିଷ୍ପତ୍ତି। କ୍ରୀଡ଼ା ପାଠ୍ୟକ୍ରମର ଏକ ଅଂଶ ହେବେ ମୋଦି। ଭିଜିଲାନ୍ସ ବିଭାଗର ରିପୋର୍ଟ ଦାଖଲ। କେଜରିୱାଲଙ୍କ ଘର ନବୀକରଣରେ 53 କୋଟି ଖର୍ଚ୍ଚ ହୋଇଛି। ଇରାନ ସରକାରଙ୍କ ବର୍ବରତା। ଦୁର୍ନୀତି ମାମଲାରେ ଦୋଷୀଙ୍କୁ ସମ୍ମୁଖରେ ଦେଲେ ଫାଶୀଦଣ୍ଡ। ଉତ୍ତରାଖଣ୍ଡକୁ ଲାଗିଥିବା ସୀମା ନିକଟରେ ଚୀନ ତିଆରି କରୁଛି 250 ଡିଫେନ୍ସ ଭିଲେଜ। ବିଜେପି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ନଅଟି ପ୍ରଶ୍ନ କଲା କଂଗ୍ରେସ। ୟାସିନ ମଲ୍ଲିକ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ଏନ୍ଆଇଏ। ସଜା ଏ ମୌତ ପାଇଁ କଲେ ଅପିଲ। ପିଏଲ୍ 2023, ମୁମ୍ବାଇକୁ ହରାଇ ଲଗାତାର ଦ୍ୱିତୀୟ ଥର ଫାଇନାଲରେ ଗୁଜୁରାଟ ଟାଇଟାନ୍ସ। ରବିବାର ଚେନ୍ନାଇ ସହ ଟାଇଟଲ ମୁକାବିଲା। ଗିଲଙ୍କ ଆଇପିଏଲରେ ତୃତୀୟ ଶତକ। କୋହଲିଙ୍କ ସ୍ପେଶାଲ କ୍ଲବରେ ମାରିଲେ ଏଣ୍ଟ୍ରି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।